ଦୁଇ ଜଣ ଯାକ କୁଆଡ଼େ ଯାଇଥିଲ?
ମାଙ୍କ ସହିତ ଦୋଳି ଖେଳୁଥିଲୁ ଅଜା।
ଆଚ୍ଛା, ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ। ଆଚ୍ଛା, ମା ତୁମକୁ କଣ କହିଛନ୍ତି?
ବିଦ୍ୟା ଶିକ୍ଷା ପାଇଁ କହିଛନ୍ତି।
ବିଦ୍ୟା ଶିକ୍ଷା କରିବ। ହଉ, ବସ। ଆରେ ଲବ କୁଶ, ହସ୍ତ ଯୋଡ଼। ଏକ ଧ୍ୟାନ ଏକ ମନରେ ବସି ବିଦ୍ୟା ଶିକ୍ଷା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ସଖା ଚ ବନ୍ଧୁ ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସାବାସ, ସାବାସ ଲବ କୁଶ, ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଚାଲ, ଆଶ୍ରମକୁ ଯିବା, ଚାଲ।
ଅଜା, ଏଥର
ଅସ୍ତ୍ର ଶିଖିବ? ଆରେ, ତମେ ଅସ୍ତ୍ର ଏବେ ଶିଖିପାରିବନି, ଆଉ ଟିକେ ଟିକେ ବଡ଼ ହୋଇଯା, ମୁଁ ତୁମକୁ ଅସ୍ତ୍ର ଶିଖେଇ ଦେବି।
ଅଜା, ଶିଖେଇ ଦିଅ।
ଆରେ, ତମେ ଦି ଜଣ ଯାକ ଅସ୍ତ୍ର ଆଣିଛ? ହଉ, ଆଣ।
ନାଇଁ ଅଜା, ମୁଁ ଠିକ ଅଛି।
ଆରେ ଦୁଷ୍ଟ, ଦି ଜଣ ଯାକ ଓଲଟା ଧରିଛ। ଆରେ ଲବ କୁଶ, ଆରେ ମୁଁ ତ ବୃଦ୍ଧା ହୁଏ, ମୁଁ ତମକୁ ଟିକେ ଟିକେ ବତେଇଦେବି, ତମେ ଶିଖିବ। ହଉ, ଛିଡ଼ା ହୁଅ। ହଉ, ଛିଡ଼ା ହୁଅ।
ଅଜା।
ଆରେ ଅଜା କହିକି କଣ ଅଜାକୁ ମାରିବ ନା କଣ? ହଁ ଅଜା। ଆରେ ତମର ତ କମ ସାହସ ନୁହଁ।
ଅଜା, ତମ ପେଟ ଦେଖିବୁ।
ଛିଡ଼ା ହୁଅ। ଆରେ ତମେ ମୋ ପେଟ ଚିରିବ?
ଅଜା।
ହଁ ଅଜା, ତମକୁ ମୁଁ ଆଉ କିଛି ଶିଖେଇବି?
ଅଜା।
ଆଉ କିଛି ମୁଁ ଶିଖେଇବିନି।
ଅଜା, ଆଧାର ଶିଖେଇ ଦିଅ।
ଆଚ୍ଛା, କେଡ଼େ ସୁନ୍ଦର କଅଁଳିଆରେ ଡାକୁଛ। ବାଣ ଆଣିଛ? ମତେ ଫୁଟେଇବନି?
ଅଜା, ତମେ ବି ଶିଖେଇ ଦିଅ, ଲାଷ୍ଟ ଦିଟା।
ହଁ, ଆରେ ତମେ ମତେ ବାଣ ଫୁଟେଇବ? ଆରେ ମୁଁ ଫାଟିଯିବି। ଫାଟିବନି? ତମେ ମତେ ବାଣ ଫୁଟେଇବ, ମୁଁ ତମକୁ ଶିଖେଇବି।
ଅଜା, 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 ଅଜା।
ଫୁଟେଇବନି? ଆଣ ଧନୁ, ଆଣ।
ଅଜା, ଏଇପଟେ ମାରି ଠିକ ଯିବ। ନାଇଁ ଅଜା, ଏପଟେ ମାରି ଠିକ ଯିବ।
ତମ ଦି ଜଣ ଯାକ ମହାଦୁଷ୍ଟ। ଅଜାକୁ ତ ବାଣ ଫୁଟେଇବ? ହଁ ଅଜା, ଏଇ ପଛକରେ ବାଣ ଫୁଟେଇବ? ହଁ ଅଜା, ସାବାସ। ଆରେ ଫୁଟିଗଲା କିରେ ଦିଅଟା।
ଆଜା।
ସାବାସ ଲବ କୁଶ, ତମେ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଛ।
ଆଜା। ଆଜା।
ପବିତ୍ର ସୂର୍ଯ୍ୟ ବଂଶର
ଆଜା।
ଆରେ ନନ୍ଦନା ନନ୍ଦନା ନନ୍ଦନା, ମୋହର ଆଶ୍ରମେ ହୋଇଲ ଜନ୍ମ। ପବିତ୍ର ସୂର୍ଯ୍ୟ ବଂଶର ନନ୍ଦନ ନନ୍ଦନ ନନ୍ଦନା, ମୋହର ଆଶ୍ରମେ ହୋଇଲ ଜନ୍ମ। ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ଜାନକୀର ତୁମେ ହୃଦୟ ଚନ୍ଦନ। ବିନା ଦୋଷ ପ୍ରଭୁ ଦେଲେ, ବିନା ଦୋଷ ପ୍ରଭୁ ଦେଲେ କଷଣ କଷଣ କଷଣ, ହରି ନ ପାରିଲେ ସେ ରଘୁରାଣ। ଅତି ସୁକୋମଳ ଜାନକୀର ବାଳ, ଆଶ୍ରମେ ଖେଳୁଛ ହୋଇ କୌତୂହଳ। ସିଂହ ପରିବାର ଅଟେ, ସିଂହ ପରିବାର ଅଟେ ତୁମର ତୁମର ତୁମର, ଜିଣି ନ ପାରିଲେ ସେ ରଘୁବୀର। ଏ ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ ଗର୍ଭୁଜାତ ହୋଇବାନି ଭାଇ। ଏ ପ୍ରତ୍ୟକ୍ଷରେ ତୁମେ ମାନେ, ପ୍ରତ୍ୟକ୍ଷରେ ତୁମେ ମାନେ ନିପୁଣ ନିପୁଣ ନିପୁଣ, ସହି ନ ପାରିଲେ ସେ ରଘୁରାଣ। ତମେ ଦୁଇ ଜଣ ଯାକ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଥିବାରୁ ଆଜି ମୁଁ ତୁମକୁ ଗୋଟିଏ ଦାୟିତ୍ୱ ଦେବି। ଆଜଠାରୁ ମୋର ଉଦ୍ୟାନ ଜଗିବ, ଉଦ୍ୟାନରେ ଫୁଲ ତୋଳିବ। ଏଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ଆସିବେ, ତମେ ଆଉ ଭୟ କରିବନି। ସେତେବେଳେ ତମ ହୃଦୟରେ ଡାକିବ କାହାକୁ? ଶୁଣ, ଡାକରେ ଡାକରେ ସୀତା ରାମ ନାମ ଜପରେ।
ଠାକୁର ତାଙ୍କୁ ପାଖେ ମନ ରଖରେ, ସୀତାରାମ ନାମ ଜପ। ରଘୁବଂଶ ଦଣ୍ଡ ଧରା ଆରଣ୍ୟକ ନୃପ ବର। ରଘୁବଂଶ ଦଣ୍ଡଧର ଆରଣ୍ୟକ ନୃପବର। ଆରେ ଲବ କୁଶ, ସେଇ ଅଭୟ ଚରଣେ ମନ ରଖରେ, ସୀତାରାମ ନାମ ଜପରେ। ଏବେ ମୋର ଆଦେଶ ପାଳନ କରିବ ତ? ଯାଉଛି ମୁଁ ଆଶ୍ରମକୁ।
ଆମେ
ହଁ, ଆରେ ତମେ ଆହୁରି କାନ୍ଧରେ ବସିବ? ହଁ ଯା। ଆରେ ତମେ ଯେତେବେଳେ ଛୋଟ ଛୋଟ ହଉଥିଲ, ଏ କାନ୍ଧରେ ବସେଇକି ମୁଁ ତୁମକୁ ବଡ କରିଛି, ଚାଲିବା ଶିଖେଇଛି। ଏବେ ଚାଲ, କେତେ ଫଳ ରଖିଛି ଆଶ୍ରମରେ, ଖାଇବ। ହଁ, ନାଇଁ, ଦେବି ଦେବି।
ଚାଲ ଧୀରେ ଧୀରେ ଆମ ଦୁଇ।